ବର୍ତ୍ତମାନ ଆସିଲା ଆଉ ଏକ ବଡ଼ ଖବର, ଯାହାକି ନବମ ଶ୍ରେଣୀ ଛାତ୍ରୀ ସ୍କୁଲ ଯିବା ବାହାନାରେ ଅନ୍ୟ ଏକ ପ୍ରେମିକ ସହିତ ରାସଲୀଳା କରୁଥିଲା, ଯାହାକି ଧରିନେଲେ ଶିକ୍ଷକ। ତାପରେ ଏମିତି ହେଲା ଘଟଣା, ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇ ଘଟଣାଟି ହେଉଛି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସ୍କୁଲର, ଯାହାକି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଯାହାକି ଜଣେ ନବମ ଶ୍ରେଣୀ ଛାତ୍ରୀ ସ୍କୁଲର ରିସେସ୍ ସମୟରେ ଘରକୁ ଯିବା କହି ଯାହାକି ଅନ୍ୟ ଏକ ପ୍ରେମିକ ସହିତ ରାସଲୀଳା କରୁଥିବା ସମୟରେ ତାଙ୍କ ପ୍ରଧାନ ଶିକ୍ଷକ ଦେଖିନେଇଥିଲେ ଏବଂ ଭିଡ଼ିଓଟିକୁ ରେକର୍ଡ଼ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାକି ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ତ ଏମିତି ଘଟଣା ଯାହାକି ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଦେଇଛି, ଯାହାକି ଏମିତି ଜଣେ ନବମ ଶ୍ରେଣୀ ଛାତ୍ରୀ ପାଠ ପଢ଼ିବା ନାଁରେ ଯାହାକି ରାସଲୀଳା କରୁଛି। ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଲୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।